ପେଶାରେ ସେ ଜଣେ ଚିତ୍ରକାର। ପୁରୀ ମନ୍ଦିର ହେଉ ଅବା ଲିଙ୍ଗରାଜ ମନ୍ଦିର, ରଥଯାତ୍ରା ସମୟରେ ରଥରେ ଚିତ୍ରାଙ୍କନ କରନ୍ତି। କିନ୍ତୁ ନିଶା ତାଙ୍କର ଅଲଗା। ନିଶା ଥିଲା ପର୍ବତ ଆରୋହଣ କରିବା ଏବଂ ସେ ପର୍ବତ ଆରୋହଣରେ ସଫଳ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ସର୍ବଶ୍ରେଷ୍ଠ ଗିରିଶୃଙ୍ଗ ଯାହା ରହିଛି, ସେଥିରେ ସେ ଉତ୍ତୀର୍ଣ୍ଣ କରିକି ଆସିଛନ୍ତି। ଆମ ସହିତ ଅଛନ୍ତି ଚିନ୍ମୟ ମହାରଣା, ତାଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଇବି ଯେ ଜାଣିବାକୁ ଚାହିଁବି ଯେ ତୁମେ ତ ଚିତ୍ରାଙ୍କନ କର, ଭଲ ଚିତ୍ର ବି ଅଙ୍କନ କର, କିନ୍ତୁ ଇଏ ପର୍ବତ ଆରୋହଣ କରିବାର ନିଶା କେବେଠୁ ଆସିଲା? ଯେ ମୁଁ ଲୋକମାନେ ଭୟ କରନ୍ତି, ଯେତେବେଳେ ଉଚ୍ଚତାକୁ ଯାଆନ୍ତି ଲୋକ ଭୟ କରନ୍ତି, କିନ୍ତୁ ସେ ମନରେ ଭୟ ଆସିଲାନି। ଯେ ପର୍ବତ ଆରୋହଣ କରିବାର ନିଶା କେବେଠୁ ହେଲା ତୁମ?
ନମସ୍କାର। ମୁଁ ତ ପିଲାବେଳୁ ସେମିତି ଖେଳକୁଦରେ ଟିକେ ନାକୁ ବହୁତ ଖୁସି ଥାଏ, କିନ୍ତୁ ଆମ ଘରରେ ଯେହେତୁ ଚିତ୍ରକାର, ଯେହେତୁ ଫ୍ୟାମିଲିରେ ମୁଁ ବିଲଙ୍ଗ କରୁଛି, ତ ସେଇଟା ମୋତେ ଚିତ୍ର କରିବା ସାଙ୍ଗରେ ଏଇଟା ମୁଁ ନିଜ ଖେଳଟାକୁ ବି ନିଜର ପେସା ଆଉ ନିଶା ବୋଲି ମାନି ଯାଇଥିଲି ଗୋଟେ ସମୟରେ। ଆଜିକା ସମୟରେ ଯେହେତୁ ପର୍ବତ ମୁଁ ଧୀରେ ଧୀରେ ଟିକେ ଚେଷ୍ଟା କଲି କରିବା ପାଇଁକା, ସେଇଟା ବହୁତ ଆହୁରି ଆଗ୍ରହ ହେଲା ଯେ ଉପରୁ କେମିତି ଚଢ଼ିବି, କେମିତି ସର୍ଭାଇଭ୍ କରିବି। ତା ଦେହରୁ ବହୁତ କିଛି ସ୍କିଲ୍ ଡେଭଲପମେଣ୍ଟ ମୋ ଲାଇଫ୍ରେ ଆସିଲା, ଚେଞ୍ଜେସ୍ ଆସିଲା, ଯେଉଁଟାକି ମୋର ଡିସିପ୍ଲିନରେ ବହୁତ ମେଣ୍ଟେନ୍ ଆସିଲା, ଯେଉଁଟା ଆଜିକା ସମୟରେ ମୁଁ ତାକୁ ନେଇକରି ପରିବର୍ତ୍ତନ କଲି। ମୁଁ କହିଲି ହଁ ଠିକ୍ ଅଛି, ଆମର ଯଦି ଖେଳଟା ଯଦି ମୋର ଏଇଥିରେ ହେଉଛି ପର୍ବତରେ, ମୁଁ ଧୀରେ ଧୀରେ କଲି। ତା'ର କୋର୍ସ ବି ମୁଁ କଲି, ଯେତେ ସବୁ ଆମର ମାଉଣ୍ଟେନିଂର କୋର୍ସ ଅଛି, ସେ କୋର୍ସ ସବୁ କ୍ଲିୟର୍ କଲି। ଆଜି ସେଇଟା ଗୋଲ୍ଟା ମୋର ବହୁତ ବଡ଼ ସକ୍ସେସଫୁଲ୍ ହେଇଛି। ଆଗକୁ ବି ଏମିତି ବହୁତ କିଛି ଗୋଲ୍ ରଖିଛି, ଗୋଲ୍ ସକ୍ସେସ୍ ହେବ।
ଯେ ଚିନ୍ମୟ, ଯେତେବେଳେ ତୁମେ ଦକ୍ଷିଣ ଆଫ୍ରିକାର ଯେଉଁ ଗିରିଶୃଙ୍ଗ ଯେ ରହିଛି କିଲିମାଞ୍ଜାରୋ, ଯେତେବେଳେ ପାଇଁ ପ୍ରସ୍ତୁତି କଲ, କେମିତି ପ୍ରସ୍ତୁତି ଥିଲା ତୁମର ଏବଂ ସେଠି ଚଢ଼ିବା ପାଇଁ କେତେ ଦିନ ଲାଗିଲା ତୁମକୁ, ଓହ୍ଲାଇବା ପାଇଁ, ଚଢ଼ିବା ପାଇଁ?
ଟୋଟାଲି ମୋର ଯାତ୍ରା ଥିଲା 10ରୁ 11 ଦିନ ଯାତ୍ରା ଥିଲା। ସେଠି ମୋତେ ଟୋଟାଲି ପହଞ୍ଚିଲା ପରେ 7ରୁ 6 ଦିନ ଟୋଟାଲି ମୋତେ କ୍ଲାଇମ୍ବିଂ କରିବାର ଥିଲା, ଯେଉଁଟାକି ସମସ୍ତେ କୁହନ୍ତି କିଲିମାଞ୍ଜାରୋ ଟ୍ରେକିଂ ପିକ୍, କିନ୍ତୁ ସେଇଟା ଟ୍ରେକିଂ ପିକ୍ ସତ, କିନ୍ତୁ ଟ୍ରେକିଂ ପିକ୍ ଏଥିପାଇଁକା ସମସ୍ତେ କୁହନ୍ତି ଟ୍ରାକ୍ କରିକି ଯିବାରେ ଇକ୍ୱିପମେଣ୍ଟ ବହୁତ କମ୍ ୟୁଜ୍ କରାଯାଏ। ଆଉ ବାକି ରହିଲା ଆକ୍ଲିମେଟେସନ୍, ଯେଉଁଟାକି ଆମର କରାଯାଏ ମାଉଣ୍ଟେନିଂ ହିସାବରେ, ହାଇ ଆଲ୍ଟିଚ୍ୟୁଡ଼୍ ଯେଉଁଟା କରାଯାଏ, ସେଇଠି ମୋତେ ସର୍ଭାଇଭ୍ କରିବାକୁ ବହୁତ କଷ୍ଟ ହୋଇଥିଲା। ବାକି ରହିଲା ମୋତେ 2 ଦିନ ଖାଇବା ପ୍ରୋବ୍ଲେମ୍, ଏସବୁ ଜିନିଷ ହେବା ଦ୍ୱାରା ମୋତେ ଟିକେ ନାକୁ ଡିହାଇଡ୍ରେସନ୍ ବଡ଼ି ହେଇଥିଲା, ଆକ୍ଲିମେଟେସନ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ଆଉ ବହୁତ। ଏଇଟା ମୁଁ ବିଶ୍ୱାସ ଆଉ ଗୋଟେ ଜିନିଷ କରିବି, ଯେହେତୁ ମୁଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପଟ୍ଟଚିତ୍ର ମାଧ୍ୟମରେ ମୁଁ ସେଇଠିକୁ ରିପ୍ରେଜେଣ୍ଟ ଓଡ଼ିଶାକୁ କରିବାକୁ ଯାଉଥିଲି, ସେଇଟା ହେଇପାରେ ମୋ ପାଇଁ ଗୋଟେ ବହୁତ ବଡ଼ ଶକ୍ତିର ପରିଣତ ହେଲା। ଆଉ ବହୁତ ଲୋକ ଓଡ଼ିଶାବାସୀମାନଙ୍କର ଯେଉଁଟାକି ମୋତେ ଆଶୀର୍ବାଦ ଥିଲା, ଆଜି ସେଇଟା ମୋର ସକ୍ସେସ୍ ହେଇଛି।
ଆମେ ଦେଖିଛୁ ଯେତେବେଳେ ତୁମେ ଭିଡ଼ିଓ ପଠାଇଥିଲ, ସେତେବେଳେ ଗୋଟେ ନାଗାର୍ଜୁନ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ପଠାଇଥିଲ, ପୁଣି ତା ପୁଣି ନିଜେ ଅଙ୍କନ କରିଥିଲ। ଗୋଟେ ଏମିତି କାହିଁକି ଆଶା ଆସିଲା ଯେ ମୁଁ ପର୍ବତ ଆରୋହଣ କରିବି, ସେଠି ମୁଁ ନିଜେ ବନାଇଥିବା ନାଗାର୍ଜୁନ ବେଶକୁ ମୁଁ ପ୍ରଦର୍ଶିତ କରିବି?
ଏଇଟା ହେଉଛି ବହୁତ ବଡ଼ ରହସ୍ୟରେ ଅଛି। ମୁଁ ଏ ରହସ୍ୟକୁ କହିବାକୁ ଚାହୁଁଛି। ଯେତେବେଳେ 2020 ମସିହାରେ ନାଗାର୍ଜୁନ ଭେଷ ହେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆଉ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମୁଁ ବେଶ ଦେଖିବା ପାଇଁ ବହୁତ ଉତ୍ସୁକ ସବୁବେଳେ ଥାଏ, କିନ୍ତୁ ସମୟ ମିଳେନି, ଭକ୍ତି କିଛି କମି ଥାଏ କି କ'ଣ ଥାଏ ମୁଁ ଜାଣିନି। କିନ୍ତୁ ସେଇ ଭେଷକୁ ନେଇକରି ମୁଁ 2020 ମସିହାରେ ମୁଁ ଶୁଣିଥିଲି ହେଇଥିଲା, କିନ୍ତୁ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି ଭେଷ। କିନ୍ତୁ ମୁଁ ଭାବିଲି ବହୁତ ଭକ୍ତମାନେ ଯେଉଁଟାକି ସେମାନେ ବି ଦର୍ଶନ କରିପାରିନଥିଲେ ସେଇ ସମୟରେ, ତ ମୁଁ ଭାବିଲି ମନରେ ଭାବିଲା ଭାବନାଟାକୁ ଯେଉଁଟାକି ମୋ ପ୍ରକାଶ ଆସିଲା, ଯେଉଁଟାକି ଆମ ପଟ୍ଟଚିତ୍ର ମାଧ୍ୟମରେ ଯଦି ମୁଁ ମାଉଣ୍ଟେନରେ ଚଢ଼ିକିରି ତିରଙ୍ଗା ସାଙ୍ଗରେ, ଆମର ନ୍ୟାସନାଲ୍ ଫ୍ଲାଗ୍ ସାଙ୍ଗରେ ମୁଁ ଯଦି ପଟ୍ଟଚିତ୍ର ସେଇଠି ଡିସପ୍ଲେ କଲି, ଅଲ୍ ଓଭର ୱାର୍ଲଡ଼ରେ ସେଇଟା ଫେମସ୍ ପାଇବ ସେଇଟା। ଆଉ ଆଜି ସେଇଟା ବି ସତ୍ୟ ହେଇଗଲା, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ସେଇଟା ମୁଁ ପରିଣତ କଲି ସତ୍ୟରେ।
ଯେ ଯେତେବେଳେ ତୁମେ ପ୍ରସ୍ତୁତି କଲ ଚଢ଼ିବା ପାଇଁ, ସେତେବେଳେ ତ ଆର୍ଥିକ ସମସ୍ୟା ଦେଖାଯାଇଥିବ, ଯେହେତୁ ତୁମେ ମଧ୍ୟବିତ୍ତ ପରିବାରରୁ ଯାଇଛ, ସମସ୍ୟା ଦେଖାଯାଇଥିବ। ସେ ସମୟରେ ଟେନସନ୍ ଲାଗେନି, ନାଇଁ ଟଙ୍କା ହେଉନି, ମୁଁ ଚଢ଼ିବିନି, ଗୋଟେ ମନୋବଳ ଭାଙ୍ଗିଯାଏନି?
ସମୟ ଆମର ତ ଆର୍ଥିକ ଯେହେତୁ ଅସୁବିଧା ଥିଲା, ବହୁତ ଲୋକଙ୍କୁ ମୁଁ ବିଶ୍ୱାସ କରିଥିଲି କିଛି କିଏ ଦେବେ ବୋଲି, କିନ୍ତୁ ମୁଁ ଯାହା ଉପରେ ଡିପେଣ୍ଡ କରିଥିଲି ଆଜି ସିଏ ହେଇପାରେ କିଛି ସାହାଯ୍ୟ ନ କରିପାରିକି ଆଶୀର୍ବାଦ ହିସାବରେ ମୋତେ ପ୍ରଦାନ କରିଛନ୍ତି। କିନ୍ତୁ ଯାହା ମୁଁ ଭାବିନଥିଲି, ସେଇ ଜଗନ୍ନାଥଙ୍କ ମୋତେ ଭିଡ଼ିକି ନେଇକରି ପୁରୀ ଆଡ଼ମିନିଷ୍ଟ୍ରେଟିଭ କଲେକ୍ଟର ଯିଏ ସମର୍ଥ ସାର୍, ସିଏ ଯେଉଁଟାକି ଆର୍ଥିକ ହିସାବରେ ଓଏମ୍ସିକୁ ଲେଟର୍ ମାଧ୍ୟମରେ ଯେଉଁଟାକି ମୋତେ ଆଜି ଆର୍ଥିକ ସାହାଯ୍ୟ କରିଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଆଜି ସଫଳ କଲି ବୋଲି ମୁଁ ତାଙ୍କୁ ପୁରା thank you ତାଙ୍କୁ ଜଣେଇବି। ଆଗକୁ ନେକ୍ସଟ ଟାଇମ୍ ମୁଁ ରଖିଛି ୱାର୍ଲଡ଼ର ହାଏଷ୍ଟ ପିକ୍, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ ରହୁଛି, ଆଉ ସେଠି ବି ବହୁତ କିଛି ଜଗନ୍ନାଥଙ୍କୁ ନେଇକି ମନରେ ଭାବନା ଆସିଛି। ଆଉ ମୁଁ କିଛି ସେଇଠି ଏମିତି କିଛି କରିବି ଯେଉଁଟାକି ଆମ ଓଡ଼ିଶାର ଆହୁରି ଡେଭଲପମେଣ୍ଟ କରିବ, ଯେଉଁ ମହାପ୍ରଭୁ ସେ ଜଗନ୍ନାଥଙ୍କୁ ୱାର୍ଲଡ଼ ଭରରେ ସମସ୍ତେ ଚିହ୍ନିବେ। ଏଭରେଷ୍ଟ ଚଢ଼ିବାକୁ ବହୁତ ଏଇ ଗତ 2 ମାସ 3 ମାସ ପୂର୍ବରୁ ପ୍ଲାନିଂ ମୁଁ ଷ୍ଟାର୍ଟ କରିବି ବୋଲି ପ୍ଲାନିଂ ରଖିଛି ଏଇଟା।
ନିହାତି ଭାବରେ ଆପଣ ଶୁଣୁଥିଲେ ଚିନ୍ମୟଙ୍କ ପ୍ରତିକ୍ରିୟା ଯେ କେତେ ସଂଘର୍ଷପୂର୍ଣ୍ଣ ଥିଲା ଯେତେବେଳେ ସେ ଏଭରେଷ୍ଟ ଯେତେବେଳେ ଚଢ଼ିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ କିଲିମାଞ୍ଜାରୋ ସେ ଯେତେବେଳେ ଚଢ଼ିଥିଲେ, ସେତେବେଳେ ଆର୍ଥିକ ସହାୟତା ମଧ୍ୟ ତାଙ୍କ ପାଇଁ ଗୋଟେ ଭାଇଟାଲ୍ ପଏଣ୍ଟ ଥିଲା, କାହିଁକିନା ଯେହେତୁ ସେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ତେଣୁ କୁହାଯାଏ ଯେ ସନ୍ତାନମାନଙ୍କର ଯେଉଁ ଉନ୍ନତି ରହିଛି, ସେଥିରେ ପିତାମାତାଙ୍କର ମଧ୍ୟ ରୋଲ୍ ରହିଛି। ତେବେ ନିହାତି ଭାବରେ ଆମ ସହିତ ଚିନ୍ମୟଙ୍କ ମା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଚିନ୍ମୟ ଗୋଟିଏ ପରେ ଗୋଟିଏ ସୋପାନ ପାର କରି କରି ଚାଲୁଛନ୍ତି, ଖୁସି ଲାଗେନି ଯେ ପୁଅର ଏଇଭଳି ସଫଳତା?
ହଁ, ଖୁସି ଲାଗେ।
ଯେ ଆପଣ କ'ଣ କେବେ ଭାବିଥିଲେ ଯେ ପୁଅ ଏମିତି ଗୋଟେ ରାଜ୍ୟ ପାଇଁ ଗୋଟେ ଗୌରବ ଆଣିବ, ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ପାହାଡ଼ ସିଏ ଚଢ଼ିବ, ଗୋଟେ ଭାବିଥିଲେ କେବେ?
କେବେ ଭାବିନଥିଲି। ସିଏ ଯେଉଁ ଦିନଠୁ ଚେଷ୍ଟା କଲା, ମୋର ଟିକେ ତାହା ପାଇଁକା ଇଏ ଥିଲା, କେମିତି ମୋ ପୁଅ ଟିକେ ଆଗକୁ ଯାଉ, କ'ଣ କରୁ ବୋଲିକା। ବହୁତ କଷ୍ଟରେ ବି ସେ କରିଛି। ଆଉ ଇଏ କାମ ବି ତା ସାଙ୍ଗେ କରେ ବହୁତ, ମାନେ କାହାକୁ କିଛି ନ କହି ତା ନିଜ କାମ ସିଏ କରେ। ବେଶୀ ବି ଘରେ କାହାକୁ କିଛି କୁହେ ନାହିଁ, ସିଏ ତା ନିଜ କାମ ସିଏ କରେ।
ଯେ ଜଣେ ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଲୋକମାନେ ଟିକେ ଦୂରକୁ ପଳାନ୍ତି, ବାପା ମା ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, କିନ୍ତୁ ଆପଣଙ୍କ ପୁଅ ଯେତେବେଳେ ପର୍ବତ ଚଢ଼ିବାକୁ ଯାଉଛି, ମନରେ ଭୟ ମଧ୍ୟ ରହୁଥିବ?
ହଁ, ଭୟ ରୁହେ। ମୁଁ 5 ଦିନ ଶୋଇନାହିଁ କି କିଛି କରିନି, ସବୁବେଳେ ପାଇଁକା ଦିଅଙ୍କୁ ଡାକି ଡାକିକା ଆଜି ପର୍ଯ୍ୟନ୍ତ ଗଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ମାଆଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଯେତେବେଳେ ପୁଅଟିଏ ଯେତେବେଳେ ବାହାରକୁ ଯାଉଛି, ମାଆଙ୍କର ମନ କେମିତି ରହୁଥିବ ଏବଂ ବ୍ୟତିବ୍ୟସ୍ତ ଲାଗେ ସେତେବେଳେ, ଯେତେବେଳେ ପୁଅ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥାଏ। ନିହାତି ଭାବରେ ଯେଉଁ ଚିନ୍ମୟ ମହାରଣା ଯିଏ ରହିଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଯେଉଁ ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ଗିରିଶୃଙ୍ଗ ରହିଛି କିଲିମାଞ୍ଜାରୋ, ସିଏ ବର୍ତ୍ତମାନ ସେ ପାହାଡ଼ ଚଢ଼ି ସେଠି ଆମର ଯେଉଁ ଭାରତର ପତାକା ସହିତ ଯେଉଁ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ରହିଛି, ସେ ବେଶରେ ନିଜ ହାତ ତିଆରି ଯେଉଁ ପଟ୍ଟଚିତ୍ର ରହିଛି, ତାକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।